ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ସେ ସମସ୍ତେ ଜାଣିଛନ୍ତି ଯେ ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦିଅନ୍ତି ତାକୁ ସେ କରନ୍ତି। ସେ ଆଶା ଏବଂ ଭରସା ଲୋକଙ୍କ ଭିତରେ ଅଛି ଏବଂ ଲୋକ ଆଜି ସେଇ ଆଶା ଭରସାକୁ ଆଶୀର୍ବାଦରେ ପରିଣତ କରିଛନ୍ତି ଏବଂ ବିଜୁ ଜନତା ଦଳ ସପକ୍ଷରେ ଯେଉଁ ଜନମତ ଅଛି, ଇଏ ଲୋକଙ୍କ ଆଶୀର୍ବାଦ ଅଛି।
ପ୍ରଥମ ଫୋକସ୍ ହେବ ପ୍ରତି ଅଞ୍ଚଳକୁ ଆମେମାନେ ଗସ୍ତ କରିକି ନବନିର୍ବାଚିତ ବିଧାୟକ ଶ୍ରୀଯୁକ୍ତ ସ୍ୱରୂପ ଦାସ ମହୋଦୟ ତାଙ୍କୁ ନେଇକି ଆମେ ଲୋକଙ୍କ ସମସ୍ୟା ବିଷୟରେ ଆମେ ନିଜକୁ ଅବଗତ କରିବୁ ଏବଂ ଯେଉଁ ଯେଉଁ ଗଭର୍ଣ୍ଣମେଣ୍ଟ ସାହାଯ୍ୟ ଇନଫ୍ରାଷ୍ଟ୍ରକ୍ଚର ପ୍ରୋଜେକ୍ଟ ଆଣିବା କଥା ସେ ବିଷୟରେ ୱାର୍ ଫୁଟିଂରେ କାମ କରିବୁ, ଏଥିରେ କୌଣସି ଦ୍ୱିମତ ନାହିଁ।
ପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ସମସ୍ତ ଯୋଜନା ଏବଂ ଲୋକାଭିମୁଖୀ କାର୍ଯ୍ୟ, ଯାହାର ଫଳସ୍ୱରୂପ ଆଜି ଆମର MLA ଏଠି ବହୁ ଭୋଟରେ ଜିତିଛନ୍ତି।
ଆମେ ଜିତିବାଟା ତ ଆମେ କହିଦେଇଥିଲୁ, ନିଶ୍ଚିତ ଭାବେ ଜିତିବୁ। କେତେବେଳେ କେଉଁ ପରିସ୍ଥିତିରେ କ'ଣ ହେଇଛି, ତଥାପି ଆମେ ସାଟିସ୍ଫାଏଡ୍। ଆମ କର୍ମୀମାନେ ଯାହା ଲାଗିଛନ୍ତି, ଯାହା ଲଢ଼ିଛନ୍ତି, ସେଇ ହିସାବରେ ଆମେ ଭୋଟ ପାଇଛନ୍ତି। ବିଜେପି ଯେହେତୁ ଜିତିକି ଥିଲେ, ତେଣୁ ନିଶ୍ଚିତ ଭାବେ ତାଙ୍କ ଆଡ଼ୁ ଭୋଟ ବି ପଡ଼ିଛି। କିନ୍ତୁ ତାପରେ ମଧ୍ୟ ଆମକୁ ଲୋକ ସମର୍ଥନ କରିଛନ୍ତି, ଭୋଟ ଦେଇଛନ୍ତି। ତାଙ୍କୁ ବାଲେଶ୍ୱରବାସୀଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।